ଚୂଡ଼ାମଣି ସାମୁଦ୍ରିକ ଥାନା ପୋଲିସର ଭ୍ୟାନ ଧକ୍କାରେ ପରିବା ଦୋକାନୀ ଗୁରୁତର। ଖୋଦ୍ ଆଇଆଇସି ଉକ୍ତ ଗାଡ଼ିରେ ରହିଥିଲେ। ସେଦିନ ସମୟ ଥିଲା ଦିନ 1:30। ନିଜ ନିଜ ବାଣିଜ୍ୟ ପ୍ରତିଷ୍ଠାନ ବନ୍ଦ କରି ବ୍ୟବସାୟୀ ଭାଇମାନେ ଦିନ ଦ୍ୱିପହରେ ଭୋଜନ ପାଇଁ ଫେରୁଥିଲେ ଘରକୁ। ଆଉ ଠିକ୍ ସେତିକି ବେଳକୁ ମାଡ଼ି ଆସୁଥିଲା ଯମଦୂତ ସାଜିଥିବା ଚୂଡ଼ାମଣି ସାମୁଦ୍ରିକ ଥାନା ଗାଡ଼ି। ସେ ଗାଡ଼ିରେ ଥିଲେ ନିଜେ ଆଇଆଇସି ବନାନୀ ବେହେରା। କେହି କିଛି ବୁଝିବା ପୂର୍ବରୁ ସମସ୍ତେ ଯାଉଥିବା ଆରୋହୀଙ୍କ ଉପରେ ଧକ୍କା ହୋଇଥିଲା ଥାନା ଗାଡ଼ି। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ବି ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଦେଉଳି ଛକ ନିକଟରେ। ସୂଚନା ଅନୁଯାୟୀ, ଦେଉଳି ଗ୍ରାମର 50 ବର୍ଷୀୟ ପରିବା ବ୍ୟବସାୟୀ କୈଳାସ ବେହେରା ଓରଫ କଟୁଲୁ ନିଜ ଦୋକାନ ବନ୍ଦ କରି ଅନତି ଦୂରରେ ଥିବା ନିଜ ଘର ଦେଉଳି ଅଭିମୁଖେ ଯାଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଚୂଡ଼ାମଣି ସାମୁଦ୍ରିକ ଥାନା ଗାଡ଼ି ଭାରସାମ୍ୟ ହରାଇ କୈଳାସଙ୍କ ସହିତ ବାଇକ୍କୁ ଦେଇଥିଲା ଧକ୍କା। ଦୁର୍ଘଟଣା ଯୋଗୁଁ ଛିଟିକି ପଡ଼ିଥିଲେ 50 ବର୍ଷ ବୟସ୍କ କୈଳାସ। ଗୋଡ଼, ହାତ, ମୁଣ୍ଡ ଫାଟି ବିଚରା କୈଳାସ ରାସ୍ତାରେ ପଡ଼ିଥିବା ବେଳେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାନୀୟ ଯୁବକମାନଙ୍କ ସହିତ ଆଇଆଇସି ବନାନୀ ବେହେରା ଆଣି ଚିକିତ୍ସିତ କରାଇଥିଲେ। ଦୁର୍ଘଟଣା ଘଟାଇଥିବା ଚୂଡ଼ାମଣି ସାମୁଦ୍ରିକ ଥାନା ଗାଡ଼ି ସହ ଗାଡ଼ିରେ ସିଭିଲ ପୋଷାକରେ ଥିବା ଥାନା ଅଧିକାରିଣୀ ବନାନୀ ବେହେରାଙ୍କ ସମେତ କର୍ମଚାରୀମାନେ ଉପସ୍ଥିତ ଥିବା ସାଧାରଣ ଲୋକଙ୍କ ସୂଚନା। ପରେ କସିଆ ଥାନା ଅଧିକାରିଣୀ ସାବିତ୍ରୀ ପଣ୍ଡା ଓ ବାସୁଦେବପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ମାନବିକତାର ପରିଚୟ ଦେଇ ଦୁର୍ଘଟଣାଗ୍ରସ୍ତ କୈଳାସଙ୍କୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରାଇଥିଲେ। ପରିବା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା କୈଳାସ ଏବେ ପରିବାର ପ୍ରତିପୋଷଣ କିପରି କରିବେ ବୋଲି ତାଙ୍କ ମା ପ୍ରଶ୍ନ କରୁଛନ୍ତି। ଟଙ୍କା ପଇସା ଅଭାବ ସମୟରେ ତାଙ୍କୁ କିଏ ହେବ ସାହା? କାହିଁକି ଗାଡ଼ିର ଫିଟନେସ୍ ତଦାରଖ କରିନଥିଲେ ଥାନା ଅଧିକାରୀ? ଆଜି ଯଦି କୈଳାସର କିଛି ହୋଇଯାଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା ପରିବାର ଲୋକମାନଙ୍କର? ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଦେଶରେ ଆପତକାଳୀନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସାମୁଦ୍ରିକ ତଟ ଉପରେ ନଜର ନ ରଖି ସାଧା ପୋଷାକରେ ଆଇଆଇସି ମ୍ୟାଡାମ ବନାନୀ ମହୋଦୟା ବାସୁଦେବପୁରରେ କରୁଥିଲେ କ'ଣ? ଚର୍ଚ୍ଚା ଚାଲିଛି, ଚୂଡ଼ାମଣି ସାମୁଦ୍ରିକ ଥାନାରେ କମ୍ ସମୟ ଦେଉଥିବା ବେଳେ ନିଜ ଭଡ଼ାଘର ବାସୁଦେବପୁରରେ କୁଆଡ଼େ ଚାଲେ ତାଙ୍କର କାର୍ଯ୍ୟାଳୟ। ସବୁ ଡିଲ୍ ହୁଏ ସେ ଭଡ଼ା ଘରେ। ମ୍ୟାଡାମ ପୋଲିସ ଚାକିରି କରିଛନ୍ତି ସତ, ହେଲେ ସେ ପୋଷାକ କେବଳ ଜନଶୁଣାଣି ଓ ଆରକ୍ଷୀ ଅଧୀକ୍ଷକ ମହୋଦୟ ଆସିଲେ ବହୁ କଷ୍ଟରେ ପିନ୍ଧିଥାନ୍ତି। ଥାନା ଗାଡ଼ି କିନ୍ତୁ ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ ନଥାଇ ମଧ୍ୟ ଥାଏ ନିଜ ଭଡ଼ା ଘର ସାମ୍ନାରେ।
ଆପଣଙ୍କ ନାଁଟା କ'ଣ କହିବେ?
ତମ ନାଁଟା କ'ଣ କହୁନ?
ମହେନ୍ଦ୍ର ଦାସ।
କ'ଣ ଘଟଣା ହେଲା କ'ଣ?
ମନ୍ଦାରୀ। ଆମେ ଦୁଇ ଜଣ ଦୁଇ ଦୋକାନ କରୁଛୁ। ଜଣଙ୍କ ନିମନ୍ତ ଖାଇତେ ଆମେ ନିମନ୍ତ କଥା ଯାଉଥିଲୁ। 15-20 ଫୁଟ ଆକାର ସେ ଚାଲିଛି।
କିଏ ଚାଲିଛି?
ଇଏ ଭାଇନା। 15-20 ଫୁଟ ପଛରେ ମୁଁ ଚାଲିଛି। ଧୀରେ ଧୀରେ ଗାଡ଼ି ଆଉ ମୋଟରସାଇକେଲ, ମୋର ଗୋଟେ ସ୍କୁଟି ଗାଡ଼ି। ତା ହେଲା ପରେ ସିଆଡ଼ୁ ପୁଲିସ ଗାଡ଼ିଟା ଆଇଲା, ୟା ଗାଡ଼ି ଧକ୍କାଟା ମାରିଲେ। ସେ କହୁଛନ୍ତି ଆମ ଚକା ଫାଟିଯାଇଛି, ମୋଟରସାଇକେଲ ଚୁନା ହେଇଯାଇଛି। ମୋର ସାଇଡ଼ରେ ଆସିକି ମୋ ତା ଚକା ଆସି ମୋ ଗାଡ଼ିରେ ଲାଗି ମଧ୍ୟ ଟିକେ ଭାଙ୍ଗିଯାଇଛି। ସେଇଠୁ ଆମେ ଉଠେଇକି ଆଣିଲୁ। ପୁଲିସ ଗୋଟେ ଗାଡ଼ି ଅଟକେଇଲେ, କାର ନେଇକି ଆମେ ଆଣିଲୁ।
ସେ ଯେଉଁ ପୋଲିସ ଗାଡ଼ି ଚାଲିଥିଲା, ପୋଲିସ ଗାଡ଼ି କ'ଣ ତାଙ୍କ ଡ୍ରାଇଭର ଯିଏ ଚଲାଉଥିଲେ, କିଏ ବସିଥିଲେ? କେତେ ଜଣ ପୋଲିସ ଅଫିସର, କେତେ ଜଣ ଥିଲେ?
ସାର୍, ଆମେ ତ ପେସେଣ୍ଟ ଚାବିକା ଚାରି ପାଞ୍ଚ ଥିଲେ।
ଥିଲେ।
ଅନୁମାନ ହେଉଛି ଆମର।
କ'ଣ ଭାରସାମ୍ୟ ହରିକି ପୋଲିସ ଗାଡ଼ି ଯାଇକି ବଜେଇଦେଲା ନା କ'ଣ କେମିତି?
ହଁ, ସେଣୁ ଭୈରପୁର ଆଡ଼ୁ ଆଉଥିଲା, ସୁଆଁ ଆଡ଼ୁ। ଆମେ ଯାଉଛୁ ଭୈରୁ ସେ ସୁଆଁ ଆଡ଼ିକି।
ଯେଉଁ ପୋଲିସ ଗାଡ଼ି ଡ୍ରାଇଭର ଯିଏ ଚଲାଉଥିଲେ, ଯେଉଁ ପୋଲିସ ମାନେ ଚଲାଇ, ସେମାନେ ମଦ୍ୟପ ଅବସ୍ଥାରେ ଥିଲେ କି?
ସାର୍, ସେଟାକୁ ଆମେ କେମିତି କ'ଣ କହିବା? ତାଙ୍କର କର୍ମଚାରୀ, ସେ ତ ଗଭର୍ଣ୍ଣମେଣ୍ଟ ଲୋକ, ଆମେ ସେଟାକୁ କହିପାରିବା ଅସମ୍ଭବ। ତେଣୁକରି ଆମେ ଯାହା ଦେଖିଲୁ ଆମେ କହିଲୁ।
କ'ଣ ଘଟଣା ଘଟିଛି ତାଙ୍କର? କ'ଣ ହେଇଛି?
ତା ଗୋଡ଼ ଭାଙ୍ଗିଯାଇଛି, ଟୋଟାଲି ଗୋଡ଼ ଭାଙ୍ଗିଯାଇଛି, ମଥା ମାଡ଼ ହେଇଛି, ହଁ, ଛାତି ମଧ୍ୟ ମାଡ଼ ହେଇଥିବ। ଏ ପଟା ଦେଇକି ଗଲି। ଗରିବ ଲୋକ ସେ, ନିହାତି ଆଳୁ ଦୋକାନରେ କରୁଛି, ତାକୁ ବୁଝିବେ ଆଉ।
ତାପରେ ଯେଉଁ ପୋଲିସ ବାଲା ଆସିଲେ, ମେଡ଼ିକାଲ ପର୍ଯ୍ୟନ୍ତ ଆସିଥିଲେ, ଆମେ ଦେଖୁଥିଲୁ ତାଙ୍କ ଗାଡ଼ି ଥିଲା। ତାପରେ ସେ କଲେ କ'ଣ? ତାଙ୍କ ଟ୍ରିଟମେଣ୍ଟ କ'ଣ କଲେ?
କିଛି ନା, ଆମେ ଗୋଟେ କାର୍ ଅଟକେଇକି ଛାଡ଼ିଦେଲେ। ଆମେ ଆଣିକି ଏଠି କଲୁ। ପଛରେ ଆସି ପୋଲିସ କ'ଣ ଦେଖି ନେଇଗଲେ।
ଲେଖା ଲେଖି ନେଇକି ପଳେଇଗଲେ?
ପଳେଇଗଲେ ସେ।
କିଛି ଆପଣଙ୍କର ସେବା ଶୁଶ୍ରୂଷା କରିବା?
କିଛି ସେବା ସୁବିଧା କରିନାହାନ୍ତି, କୌଣସି ପଚାରନ୍ତି କ'ଣ ଏ ପିଲା କରିବ କି, ଖାଇବ କି, ପିଇବ କି, ଭଲ ମନ୍ଦ ଜିନିଷପତ୍ର ଦେବ କି, କ'ଣ କରାଯିବ, ଜିନିଷପତ୍ର ଦେବା କି, କ'ଣ କିଛି କହିବେ କି, ଥାନାକୁ ଆସ ବୋଲି ଆମକୁ କହିନାହାନ୍ତି।
କିନ୍ତୁ ଭାବୁଛନ୍ତି କି ଯେ ପୋଲିସ ବିଭାଗର ମାନବିକତା ହଜିଗଲା?
ସେ ତାଙ୍କର ଅଛି ଯେତେବେଳେ ହାତରେ ଆଇନ, ସେ ମଣିଷ ମାରିଦେଇ ପଡ଼ୁଛନ୍ତି। ସେ ଏତେ ବଡ଼ ଆକାରରେ ଯେ ଗାଡ଼ି ଚଲାଉଛନ୍ତି ସାର୍, ଆଖିରୁ ନିଆଁ ଖସି ପଡ଼ିବ।
20 ଫୁଟ ଦୂରରୁ ମୁଁ ଅଛି, 20 ଫୁଟ ସେ ଆଗରୁ ଅଛି, କିନ୍ତୁ ରାସ୍ତା ମଝିର ସେ ପାଖାପାଖି ମାରିଛି।
ଆମେ ପୋଲିସ ବାଲାଙ୍କୁ ପଚାରୁଥିଲୁ, ସେ କହୁଥିଲେ ଆମ ଗାଡ଼ିର ଚକା ହଠାତ୍ ଫାଟିଗଲା। ସେଟା ସତ ନା ମିଛ?
କାହିଁକି ଫାଟିବ? ଅସମ୍ଭବ କଥା। ହଁ ତ, ଆମେ କ'ଣ କହିପାରିବୁ? ଏଟା ପ୍ରେସର ଦେଖିବୁ ନା କ'ଣ କରିବୁ? ସେ ତଳେ ତ ଗଡ଼ୁଛି, ହାଉ ଛାଡ଼ିକି ରକ୍ତ ଭାସି ଯାଉଛି। ହଁ।
ଯୋଉ ଗାଡ଼ି
କିନ୍ତୁ ଆଗ ଚକା ମାଡ଼ ହେଇଛି, ମୁଁ କମ୍ପଲସରି ମୁଁ ଜାଣିଛି।
ଏଇ ଯେଉଁ ଗାଡ଼ିଟି ଆସିଥିଲା, ଏଇ ଯେଉଁ ଗାଡ଼ିଟି ମେଡ଼ିକାଲକୁ ଆସିଥିଲା, ସେଇ ଗାଡ଼ି ତ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା?
ନା, ସେ ଗୋଟେ ପ୍ରାଇଭେଟ୍ ଲୋକର ଗାଡ଼ି, ଆମକୁ ସାହାଯ୍ୟ କଲା।
ନା, ଯେଉଁ ଗାଡ଼ିଟି ଆକ୍ସିଡେଣ୍ଟ କରିଥିଲା, ପୋଲିସର ଯେଉଁ ଗାଡ଼ି, ଯେଉଁଟା ମେଡ଼ିକାଲ ଆମେ ଦେଖୁଥିଲୁ, ଯେଉଁ କହୁଥିଲା ଚକା ଫାଟିଯାଇଥିଲା, ଏଇ ସେଇ ଗାଡ଼ି ତ?
ନା, ସେ ମୁଁ ଆଉ ତ ଦେଖିନି। ସେ ଥିଲା ବହି କେତେ ଥିଲା ସେ।
ଏନେଇ ଆମେ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ଘଟଣାକୁ ସ୍ୱୀକାର କରିବା ସହ ଗାଡ଼ିର ଆଗ ଚକା ଫାଟିଯିବାରୁ ଏପରି ଦୁର୍ଘଟଣା ଘଟିଲା ବୋଲି କହିଛନ୍ତି। ସାଧାରଣରେ ପ୍ରଶ୍ନ, ଅନ୍ୟର ଗାଡ଼ି ଫିଟନେସ୍ ଦେଖୁଥିବା ମ୍ୟାଡାମ ନିଜେ ବୁଲୁଥିବା ଗାଡ଼ିର ଫିଟନେସ୍କୁ କିପରି ପରଖି ପାରିଲେ ନାହିଁ? ଏ ଘଟଣା ସମ୍ପର୍କରେ ଗୃହ ବିଭାଗ ସଠିକ୍ ତଦନ୍ତ କରି ଗାଡ଼ି ଚଳାଉଥିବା ଚାଳକ ଓ ଥାନା ଅଧିକାରୀଙ୍କ ବିରୋଧରେ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।